ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ରାଜ୍ୟରେ ଥିବା ସମସ୍ତ ଭତ୍ତା ଅଧିକାରୀମାନଙ୍କ ପାଇଁ ଆସିଗଲା ଏକ ବଡ଼ ଅପଡେଟ୍। ସରକାର କଲେ ବଡ଼ ଘୋଷଣା। ରାଜ୍ୟର ସମସ୍ତ ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ଆସିଗଲା ଏକ ବଡ଼ ଅପଡେଟ୍। ସରକାର ଦେଲେ ବଡ଼ ସୂଚନା, ବୃଦ୍ଧି ହେଲା ଭତ୍ତା ଟଙ୍କା। ଏବେ ଚାଲନ୍ତୁ, କେଉଁଦିନ ମିଳିବ ବର୍ଦ୍ଧିତ ଭତ୍ତା ଟଙ୍କା ଏବଂ କାହିଁକି ଏଥିରେ ବିଳମ୍ବ ହୋଇଛି, ସେ ନେଇ କ'ଣ ରହିଛି ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ସରକାର ସାଧାରଣ ବୃଦ୍ଧ, ବିଧବା, ଅସମର୍ଥ ଲାଭୁକମାନଙ୍କ ପାଇଁ ଭତ୍ତା ଟଙ୍କା ବୃଦ୍ଧି କରିଛନ୍ତି। ସେ କହିଛନ୍ତି, ସାଧାରଣ ବୃଦ୍ଧ, ବିଧବା, ଅସମର୍ଥ ଲାଭୁକମାନେ 1000 ଟଙ୍କା ବଦଳରେ ବର୍ତ୍ତମାନ ସମୟରେ 1400 ଟଙ୍କା ପର୍ଯ୍ୟନ୍ତ ଲାଭ ପାଇବେ। କିନ୍ତୁ ଯେଉଁ ବୟସ୍କ ବ୍ୟକ୍ତିମାନଙ୍କର ବୟସ 80 ବର୍ଷ ଉପରେ, ସେମାନେ ଏବେ 3500 ଟଙ୍କାର ମାସିକ ଭତ୍ତା ରାଶି ପାଇବେ। ତ ଦର୍ଶକ ବନ୍ଧୁ, ସମସ୍ତଙ୍କ ମନରେ କେବଳ ଗୋଟିଏ ପ୍ରଶ୍ନ ଯେ ଏ ପର୍ଯ୍ୟନ୍ତ କାହିଁକି ଭତ୍ତା ଟଙ୍କା ମିଳିନାହିଁ? ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ଏଠି ଲେଖାଯାଇଛି, ଯଦି ଏ ପର୍ଯ୍ୟନ୍ତ ଟଙ୍କା ଆସିନାହିଁ ତେବେ ତଳେ ଦିଆଯାଇଥିବା କାରଣ ଗୁଡ଼ିକ ଦେଖନ୍ତୁ। ପ୍ରଥମରେ ଲେଖାଯାଇଛି ବ୍ୟାଙ୍କ ଛୁଟି ବା ଟେକ୍ନିକାଲ ବିଳମ୍ବ। ଦ୍ୱିତୀୟରେ ଲେଖାଯାଇଛି ବ୍ୟାଙ୍କ ଖାତା ଆଧାର ସଂଯୋଗ ସମସ୍ୟା। ତୃତୀୟରେ ଲେଖାଯାଇଛି ପଞ୍ଚାୟତ ବ୍ଲକ ବିଭାଗର ବିଳମ୍ବ ଏବଂ ଶେଷରେ ଲେଖାଯାଇଛି ଅନୁଗତ ପ୍ରକ୍ରିୟା ଆଉ 2ରୁ 3 ଦିନ ଲାଗିପାରେ। ଦର୍ଶକ ବନ୍ଧୁ, ଆମେ ଜାଣିଛନ୍ତି, ସରକାରୀ ନିୟମ ଅନୁଯାୟୀ ମଧୁବାବୁ ପେନସନ ଯୋଜନାର ଭତ୍ତା ପ୍ରତି ମାସରେ 10 ତାରିଖ ଠାରୁ 15 ତାରିଖ ମଧ୍ୟରେ ଲାଭାନ୍ୱିତଙ୍କ ବ୍ୟାଙ୍କ ଖାତାରେ ଅନୁଗତ କରାଯାଏ। ଏହା ଅନୁସାରେ ଜୁନ୍ 2025 ମାସର ଭତ୍ତା ଟଙ୍କା 10 ତାରିଖରୁ ଆରମ୍ଭ କରି 15 ତାରିଖ ମଧ୍ୟରେ ମିଳିବା କଥା, କିନ୍ତୁ ତାହା ସମ୍ଭବ ହେଲା ନାହିଁ। ଦର୍ଶକ ବନ୍ଧୁ, ଆଶା କରାଯାଉଛି ଜୁନ୍ 15 ପରେ ଆସନ୍ତା କିଛି ଦିନ ମଧ୍ୟରେ ଟଙ୍କା ଖାତାକୁ ଯିବ। ଦୟାକରି 1ରୁ 2ଟି ଦିନ ଅପେକ୍ଷା କରନ୍ତୁ ଏବଂ ନିୟମିତ ଭାବେ ବ୍ୟାଙ୍କଟିକୁ ଚେକ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ। ସରକାର ସୂଚନା ଦେଇଛନ୍ତି, ଯଦି ତାରିଖ ମଧ୍ୟରେ ଟଙ୍କା ଆସେନାହିଁ ତାହେଲେ ଗୋଟେ କିମ୍ବା 2ଟି ଦିନ ମଧ୍ୟରେ ଟଙ୍କା ନିଶ୍ଚୟ ଭାବରେ ବଣ୍ଟନ କରାଯିବ। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଅଛି କିମ୍ବା ଇନଫର୍ମେଟିଭ୍ ଅଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ।